ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୨୫ ତାରିଖ ମଙ୍ଗଳବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ମୋଦିଙ୍କ ଉପରେ ରହିଛି ଜନତାଙ୍କ ଅଖଣ୍ଡ ବିଶ୍ୱାସ। ବହୁ ଭାଷାରେ ଭାଷଣ ଦେଇ ସଂସଦକୁ ମୁଗ୍ଧ କଲେ ପ୍ରତାପ ଷଡ଼ଙ୍ଗୀ। ଲୋକସଭାରେ ଓଜସ୍ୱୀ ଭାଷଣ ଦେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ସ୍ତବ୍ଧ କରିଛନ୍ତି। ଏହି ସମୟରେ ସେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଧନ୍ୟବାଦ ଜ୍ଞାପନ କରିବା ସହ ରାଷ୍ଟ୍ରପତିଙ୍କ ଭାଷଣ ଏକ ଐତିହାସିକ ଭାଷଣ ଥିଲା ବୋଲି ସେ କହିଛନ୍ତି। ଏଥିସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ଓ ଏହାର ବରପୁତ୍ରମାନଙ୍କ ବିଷୟରେ କହିଛନ୍ତି। ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ମୋ ପାଇଁ ରାଜନୀତି ଜନସେବାର ଏକ ମାଧ୍ୟମ। ମୁଁ ଏକ ସାଧାରଣ ପରିବାରରୁ ଏଠାକୁ ଆସିଛି। ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଏକ ସାଧାରଣ ପରିବାରରୁ ଆସିଛନ୍ତି। ସାଧାରଣ ଚା ବାଲା ଆଜି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଇଂରାଜୀ, ହିନ୍ଦୀ, ସଂସ୍କୃତ ଏବଂ ଓଡ଼ିଆ ଭାଷାରେ ସେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି ସମୟରେ ସେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ନମ୍ବର 2, ବିଧାନସଭା ପାଇଁ କଡ଼ା ସୁରକ୍ଷା। 90 ଜଣ ବରିଷ୍ଠ ଅଧିକାରୀଙ୍କ ସହ ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଧାନସଭା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ବିଧାନସଭା ପରିସର ଏବଂ ଆଖପାଖ ଅଞ୍ଚଳରେ ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। 90 ଜଣ ବରିଷ୍ଠ ଅଧିକାରୀ ପୁରା ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ। ଅଧିକାରୀଙ୍କ ସହ ଟାକ୍ଟିକାଲ ୟୁନିଟ୍ ମଧ୍ୟ ସଜାଗ ରହିବ। ଅନ୍ୟପଟେ ସୋମବାର ଦିନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 3, ଆସନ୍ତା 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ନୂଆପଡ଼ା ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି 25ରୁ 26 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 26ରୁ 27 ତାରିଖ ମଧ୍ୟରେ ହେବାକୁ ଥିବା କାଳବୈଶାଖୀ ନେଇ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୋନପୁରର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମ ଆଦି ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ରାଜ୍ୟସଭା ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ ଅମର, ସସ୍ମିତ ଓ ଅଶ୍ୱିନୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ସୋମବାର ଓଡ଼ିଶାରୁ 3 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ବିଜେଡି ପକ୍ଷରୁ ପୂର୍ବତନ ଏଚଇ ଅମର ପଟ୍ଟନାୟକ ଏବଂ ମୁଖପାତ୍ର ସସ୍ମିତ ପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ନିକଟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ନାମାଙ୍କନ ପତ୍ର ଦାଖଲ କଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ସେହିପରି ଅଶ୍ୱିନୀ ନାମାଙ୍କନ ପତ୍ର ଦାଖଲ କଲାବେଳେ ବିଜେପି ବିଧାୟକଙ୍କ ସହିତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ନମ୍ବର 5, ବୁର୍ଲା ଭିମସିଆର ଓ କଟକ ଏସ୍ସିବି ନର୍ସିଂ କଲେଜରେ 70ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ବୁର୍ଲାସ୍ଥିତ ଭିମସାର ନର୍ସିଂ କଲେଜ ଓ କଟକସ୍ଥିତ ଏସ୍ସିବି ନର୍ସିଂ କଲେଜ ପାଇଁ 70ଟି ନୂତନ ପଦବୀ ସୃଷ୍ଟି ପାଇଁ ଅନୁମୋଦନ ଦେଇଛନ୍ତି। ବୁର୍ଲାସ୍ଥିତ ଭିମସାର ସରକାରୀ ନର୍ସିଂ କଲେଜରେ 24ଟି ଶିକ୍ଷକ ପଦବୀ ସୃଷ୍ଟି କରାଯାଇଥିବା ବେଳେ 7ଟି ସହାୟକ କର୍ମଚାରୀ ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଗୋଟିଏ ପ୍ରିନ୍ସିପାଲ ପଦବୀ, ଗୋଟିଏ ଭାଇସ୍ ପ୍ରିନ୍ସିପାଲ, ଗୋଟିଏ ପ୍ରଫେସର, 3ଟି ଆସୋସିଏଟ୍ ପ୍ରଫେସର, 8ଟି ଅଧ୍ୟାପକ ଓ 10ଟି ଟିଚର ପଦବୀ ସୃଷ୍ଟି କରାଯାଇଛି। ସେହିପରି କଟକସ୍ଥିତ ଏସ୍ସିବି ନର୍ସିଂ କଲେଜରେ 32ଟି ଶିକ୍ଷକ ପଦବୀ ସୃଷ୍ଟି କରାଯାଇଥିବା ବେଳେ 7ଟି ସହାୟକ କର୍ମଚାରୀ ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଗୋଟିଏ ପ୍ରିନ୍ସିପାଲ ପଦବୀ, ଗୋଟିଏ ଭାଇସ୍ ପ୍ରିନ୍ସିପାଲ, ଗୋଟିଏ ପ୍ରଫେସର, 4ଟି ଆସୋସିଏଟ୍ ପ୍ରଫେସର, 6ଟି ଅଧ୍ୟାପକ ଓ 19ଟି ଟିଚର ପଦବୀ ସୃଷ୍ଟି କରାଯାଇଛି। ନମ୍ବର 6, ଜୁଲାଇ 1ରୁ ଖୋଲିବ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ। ଜୁଲାଇ 1ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ସଚିବ, ଅନ୍ୟ ସଚିବଙ୍କ ବି ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ତେବେ ଜିଲ୍ଲାସ୍ତରୀୟ ସବୁ ଅଭିଯୋଗ ପ୍ରକୋଷ୍ଠ ସୋମବାରରୁ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ନମ୍ବର 7, ନିଜ ପଦବୀରୁ ଇସ୍ତଫା ଦେଲେ RBI deputy governor Biral Acharya. Reserve bank of ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ ସୋମବାର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ପାଖାପାଖି 7 ମାସ ଭିତରେ ଏଭଳି ଦ୍ୱିତୀୟ ଥର ପାଇଁ ଘଟିଛି। ଏହା ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଡିସେମ୍ବରରେ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଶେଷ ହେବା ପାଖାପାଖି 6 ମାସ ପୂର୍ବରୁ ହିଁ ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ବିରଳ ଆଚାର୍ଯ୍ୟ ଆରବିଆଇର ସେହି ସମସ୍ତ ବଡ଼ ଅଧିକାରୀଙ୍କ ମଧ୍ୟରେ ଗଣା, ଯେଉଁମାନେ ଉର୍ଜିତ ପଟେଲଙ୍କ ଟିମ୍ର ଏକ ଅଂଶ ଭାବେ ପରିଗଣିତ। ନମ୍ବର 8, 45 ଦିନରେ କେଦାରନାଥ ଦର୍ଶନ କଲେ 7.3 ଲକ୍ଷ ଯାତ୍ରୀ। ଏବର୍ଷ ଚାରଧାମ ଯାତ୍ରାରେ ପୂର୍ବ ବର୍ଷ ସମସ୍ତ ରେକର୍ଡ ଭାଙ୍ଗି ମାତ୍ର 45 ଦିନରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଉତ୍ତରାଖଣ୍ଡ ସ୍ଥିତ କେଦାରନାଥ ପୀଠ ଦର୍ଶନ କରିଛନ୍ତି। 2013ରେ ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଜୀବହାନି ହୋଇଥିବା ଏହି ହିମାଳୟ ଧର୍ମପୀଠରେ ଇତିହାସରେ କେବେ ଏତେ ସଂଖ୍ୟକ ଯାତ୍ରୀ ଆସିଥିବା ରେକର୍ଡ କରାଯାଇ ନାହିଁ। 2018 ମସିହାରେ 6 ମାସିଆ ଯାତ୍ରାରେ 7.32 ଲକ୍ଷ ଯାତ୍ରୀ ତୀର୍ଥାଟନରେ ଆସିଥିଲେ, କିନ୍ତୁ ଏବର୍ଷ ମାତ୍ର 45 ଦିନରେ 7.35 ଲୋକ ଯାତ୍ରାରେ ଆସିସାରିଲେଣି। ମନ୍ଦିରର କର୍ତ୍ତୃପକ୍ଷମାନେ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବରାବର କେଦାରନାଥ ମନ୍ଦିର ଦର୍ଶନରେ ଆସୁଥିବାରୁ ତାଙ୍କୁ ଅନୁସରଣ କରି ଏତେ ସଂଖ୍ୟକ ଲୋକେ ଆସୁଛନ୍ତି। ନମ୍ବର 9, ପାକ୍ ହସ୍ପିଟାଲରେ ବିସ୍ଫୋରଣ, ଆତଙ୍କବାଦୀ ମସୁଦ ଆଝାର ଗୁରୁତର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଅନୁଯାୟୀ ରାୱଲପିଣ୍ଡିରେ ଥିବା ଆର୍ମି ହସ୍ପିଟାଲରେ ବିସ୍ଫୋରଣ ହେବା ଯୋଗୁଁ ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନର ଜୈଶ ଏ ମହମ୍ମଦର ମୁଖିଆ ମସୁଦ ଆଝାର ଗୁରୁତର ଆହତ ହୋଇଛି। ଏବେ ସମସ୍ତ ଆହତ ହସ୍ପିଟାଲର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ଆର୍ମି ହସ୍ପିଟାଲରେ ମସୁଦ ଆଝାର ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲା। ତେଣୁ ବିସ୍ଫୋରଣ ବେଳେ ହସ୍ପିଟାଲରେ ଥିବା ବୋଲି ସୋସିଆଲ ମିଡିଆରେ ପ୍ରକାଶ ପାଇଛି। ନମ୍ବର 10, ପ୍ୟାରୋଲରେ ଜେଲରୁ ଖଲାସ ହେବେ ବିବାଦୀୟ ଧର୍ମଗୁରୁ ଗୁରମିତ ରାମ ରହିମ, ରାଜ୍ୟ ସରକାରଙ୍କର ସୁପାରିଶ। ବିଭିନ୍ନ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସ୍ଥାନୀୟ ସୁନାରିଆ ଜେଲରେ ଆଜୀବନ ଜେଲ ଦଣ୍ଡ ଭୋଗୁଥିବା ବିବାଦୀୟ ଧର୍ମଗୁରୁ ଗୁରମିତ ରାମ ରହିମଙ୍କ ସାମୟିକ ଭାବେ ଜେଲରୁ ମୁକୁଳିବା ଆଶା ଉଜ୍ଜଳ ହୋଇଛି। କିଛିଦିନ ପୂର୍ବେ ସେ କରିଥିବା ପ୍ୟାରୋଲ ଆବେଦନ ଏବେ କୋର୍ଟଙ୍କ ବିଚାରାଧୀନ ଥିବା ବେଳେ ହରିୟାଣାର ସରକାର ତାଙ୍କ ପ୍ୟାରୋଲ ସପକ୍ଷରେ ସୁପାରିଶ କରିଛନ୍ତି। ଜେଲରେ ତାଙ୍କର ଆଚରଣ ସନ୍ତୋଷଜନକ ଥିବା ଜେଲ ବିଭାଗ ସୁପାରିଶ କରିଛି। ତେବେ ତାଙ୍କର ପ୍ୟାରୋଲ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି କୋର୍ଟ ନେବେ। ନମ୍ବର 11, ଏବେ ଆଧାର କାର୍ଡଧାରୀ ଜିତି ପାରିବେ 30,000 ଟଙ୍କା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ରହିଛି, ତେବେ ଆପଣ ଘରେ ବସି 30,000 ଟଙ୍କା ଜିତି ପାରିବେ। ଆଧାର କାର୍ଡ ଜାରି ହୋଇଥିବା ସଂସ୍ଥା ୟୁଆଇଡିଏଆଇ ଏକ ଖାସ୍ ପ୍ରତିଯୋଗିତା ଆରମ୍ଭ କରିଛି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ମାଇ ଆଧାର ଅନଲାଇନ୍ ନାମରେ ଏକ ପ୍ରତିଯୋଗିତା ଆରମ୍ଭ କରିଛି ୟୁଆଇଡିଏଆଇ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆଧାର ଦ୍ୱାରା ଦିଆଯାଇଥିବା କୌଣସି ଗୋଟିଏ ସେବାର ଆନିମେଟେଡ୍ ଟ୍ୟୁଟୋରିଆଲ ଭିଡ଼ିଓ ତିଆରି କରିବାକୁ ହେବ। ଭିଡ଼ିଓ ତିଆରି କରି ୟୁଟ୍ୟୁବ୍, ଗୁଗଲ ଡ୍ରାଇଭ୍ ବା ଅନ୍ୟ କୌଣସି ଭିଡ଼ିଓ ସେୟାରିଂ ସାଇଟ୍ରେ ଅପଲୋଡ଼ କରି ୟୁଆଇଡିଏଆଇକୁ ତାହାର ଲିଙ୍କ ଇମେଲ୍ ଆଇଡି media.division@uidai.net.inରେ ପଠାଇବେ। ନମ୍ବର 12, ଆମେରିକା ଇରାନ ବିବାଦ, ବଢ଼ିଲା ତେଲର ଚିନ୍ତା। ଆମେରିକା ଏବଂ ଇରାନ ମଧ୍ୟରେ ଏବେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଆମେରିକା ଏକ ସୁରକ୍ଷା ଡ୍ରୋନ୍କୁ ଇରାନ ଗୁଳି କରି ଖସାଇ ଦେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଟ୍ରମ୍ପଙ୍କ ଏହି କଡ଼ା ଆଭିମୁଖ୍ୟ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଭାରତ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ମୋଦି ସରକାର 2.0 କ୍ଷମତାକୁ ଆସିବା ପରେ ନୂଆ ନିଯୁକ୍ତି ସୃଷ୍ଟି କରିବା ଓ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଏବଂ ବିଭିନ୍ନ ସାମାଜିକ ମଙ୍ଗଳ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା 5 ତାରିଖରେ ଆଗତ କରିବେ। ତେଣୁ ହରମୁଜ ଷ୍ଟ୍ରେଟ୍ରେ କୌଣସି ପ୍ରକାର ଅସୁବିଧା ଦେଖାଦେଲେ ତାହା ପ୍ରଭାବରେ ତେଲ ପରିବହନ ଉପରେ ପଡ଼ିବ। ବର୍ତ୍ତମାନ ସୁଦ୍ଧା ତେଲ ଦର ସ୍ଥିର ରହିଛି, କିନ୍ତୁ ଆଗାମୀ ଦିନରେ ଏହି କାରଣରୁ ତେଲ ଦର ବଢ଼ିବାର ଆଶଙ୍କା କରାଯାଉଛି। ନମ୍ବର 13, ମିରାଜ 2000 ଆଧୁନିକରଣ କରି ଏହାକୁ ପଞ୍ଚମ ପିଢ଼ିର ହାଲୁକା ଲଢୁଆ ବିମାନ ରୂପାନ୍ତରିତ କରିବ ବାୟୁସେନା। ଭାରତୀୟ ବାୟୁସେନାର ଅତ୍ୟନ୍ତ ବିଶ୍ୱସ୍ତ ଲଢୁଆ ବିମାନ ମିରାଜ 2000 ଏବେ ଆଧୁନିକରଣ କରାଯାଇ ଏହାକୁ ପଞ୍ଚମ ପିଢ଼ିର ହାଲୁକା ଲଢୁଆ ବିମାନ, ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟରେ ରୂପାନ୍ତରିତ କରାଯିବ ବୋଲି ସୋମବାର ଏୟାର ମାର୍ଶାଲ ରଘୁନାଥ ନାମ୍ବିଆର ସୂଚନା ଦେଇଛନ୍ତି। କାର୍ଗିଲ ଯୁଦ୍ଧର 20 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ବାୟୁସେନାର ଗୋଆଲିୟର ଏୟାର ବେସ୍ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଏୟାର ମାର୍ଶାଲ ନମ୍ବିଆର କହିଛନ୍ତି ଯେ ସମ୍ପ୍ରତି ଚୀନ ଓ ରୁଷିଆ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ନିର୍ମାଣ ଲାଗି ପଡ଼ିଛନ୍ତି। ଚୀନ ଓ ରୁଷିଆ ପଞ୍ଚମ ପିଢ଼ିର ଲଢୁଆ ବିମାନ ହାତେଇବାକୁ ଲାଗି ପଡ଼ିଥିବା ବେଳେ ଆମେ ନିକଟରେ ଚତୁର୍ଥ ପିଢ଼ିର ଲଢୁଆ ବିମାନ ରହିଛି। ନମ୍ବର 14, ଦେଶରେ ଖୁବ୍ ଶୀଘ୍ର ପ୍ରଣୟନ ହେବ ଇ ପାସପୋର୍ଟ, କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶରେ ଏଣିକି କାଗଜ ପାସପୋର୍ଟ ପରିବର୍ତ୍ତେ ଇ ପାସପୋର୍ଟ ପ୍ରଣୟନ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହି ଇ ପାସପୋର୍ଟ ବ୍ୟବସ୍ଥା ସମଗ୍ର ଦେଶରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସୋମବାର ଘୋଷଣା କରିଛନ୍ତି ଦେଶର ନୂତନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ନୂତନ ଇ ପାସପୋର୍ଟ ଚିପ୍ ସମ୍ବଳିତ ହେବା ସହ ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ଏହା 100% ନିରାପଦ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ନମ୍ବର 15, ପୁଣି ଫେରିଲା ମୋମୋ ଚ୍ୟାଲେଞ୍ଜ। ମୋମୋ ଚ୍ୟାଲେଞ୍ଜ ଗେମ୍ ଖେଳି ଜୀବନ ହାରିଲେ ନାବାଳକ। ପୁଣି ଫେରିଲା ମୋମୋ ଚ୍ୟାଲେଞ୍ଜ। ସାରା ବିଶ୍ୱର ଘାତକ ସାଜିଥିବା ଇଣ୍ଟରନେଟ୍ ଗେମ୍ ମୋମୋ ଚ୍ୟାଲେଞ୍ଜକୁ ନେଇ ପୁଣି ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ତାଳପୁର ପୋଲିସ ଷ୍ଟେସନ ନିକଟସ୍ଥ ଜ୍ୱାଲା ମହାରାଜ ବଗିଚା ଅଞ୍ଚଳରେ ବାସ କରୁଥିବା ରାହୁଲ ପରିହର ନାମକ ଜଣେ ନାବାଳକ ମୋବାଇଲରେ ମୋମୋ ଚ୍ୟାଲେଞ୍ଜ ଗେମ୍ ଖେଳି ଗତ ରବିବାର ଅପରାହ୍ନ ନିଜ ରୁମ୍ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ନମ୍ବର 16, କମଲନାଥ ସରକାରଙ୍କ ବିଜ୍ଞାପନରେ ଭୁଲ ଦେଖି ଶିବରାଜ ପଚାରିଲେ, ତୃତୀୟ ହାତଟି କାହାର? ମଧ୍ୟପ୍ରଦେଶ ସରକାର ଚାଷୀଙ୍କୁ ନେଇ ସୁଖହାଲ ଚାଷୀ ଶୀର୍ଷକ ଥାଇ ଏକ ବିଜ୍ଞାପନ ପ୍ରକାଶ କରିଛନ୍ତି। ଏହି ବିଜ୍ଞାପନରେ ତିନୋଟି ହାତ ଦେଖିବାକୁ ମିଳିଛି। ଦୁଇଟି ହାତ ଜଣେ ବୃଦ୍ଧା ମହିଳାଙ୍କ ଜଣାପଡ଼ିଛି, ହେଲେ ଅନ୍ୟ ଗୋଟିଏ ହାତ କାହାର ବୋଲି ବିଜେପି ପ୍ରଶ୍ନ କରିଛି। ବିଜ୍ଞାପନ ପାଇଁ ଫଟୋଟି ଏଡିଟ୍ କଲା ବେଳେ ଭୁଲ ହୋଇଥିବାରୁ ଏଭଳି ସମସ୍ୟା।
ଉପୁଜିଛି ବୋଲି ଜଣାପଡ଼ିଛି। ହେଲେ ସରକାର ଏହି ବିଜ୍ଞାପନ ବିଭିନ୍ନ ହୋର୍ଡିଂରେ ସ୍ଥାନ ପାଇବା ପରେ କମଲନାଥ ସରକାର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ନମ୍ବର 17, ଦେବାଳିଆ ସ୍ଥିତିରେ ବିଏସ୍ଏନ୍ଏଲ୍, ଜୁନ୍ ମାସର ଦରମା ଦେବାକୁ ଟଙ୍କା ନାହିଁ, କେନ୍ଦ୍ରକୁ ମାଗିଲା ସହାୟତା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ କେନ୍ଦ୍ର ସରକାରଙ୍କୁ ଏସ୍ଓଏସ୍ ପଠାଇଛି, ଯେଉଁଥିରେ କମ୍ପାନୀ ପରିଚାଳନା କରିବା ପାଇଁ ଅକ୍ଷମ ଥିବା ଦର୍ଶାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଟଙ୍କାର ଅଭାବ କାରଣରୁ ପ୍ରାୟ 850 କୋଟି ଟଙ୍କାର ଦରମା ଦେବା କଷ୍ଟକର ହୋଇପଡ଼ିଛି। କମ୍ପାନୀ ଉପରେ ବର୍ତ୍ତମାନ 13,000 କୋଟି ଟଙ୍କାର ବକେୟା ରହିଛି, ଯେଉଁଥିପାଇଁ ବିଏସ୍ଏନ୍ଏଲ୍ ଦେବାଳିଆ ଅବସ୍ଥାରେ ପହଞ୍ଚିଛି। BSNL corporate budget and banking ଡିଭିଜନର ବରିଷ୍ଠ ମ୍ୟାନେଜର ପୁନମ ଚନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ ସହକାରୀ ସେକ୍ରେଟାରୀଙ୍କୁ ଚିଠି ଲେଖି କହିଛନ୍ତି ଯେ ପ୍ରତି ମାସରେ ଆୟ ଏବଂ ଖର୍ଚ୍ଚର ବେଶୀ ବ୍ୟବଧାନକୁ ନେଇ ଏବେ କମ୍ପାନୀକୁ ପରିଚାଳନା କରିବା ଚିନ୍ତାର ବିଷୟ ପାଲଟିଛି। କମ୍ପାନୀ ଏବେ ଏପରି ସ୍ଥିତିରେ ପହଞ୍ଚିଛି, ଯେଉଁଠାରେ ପର୍ଯ୍ୟାପ୍ତ ପରିମାଣର ଇକ୍ୱିଟିକୁ ସାମିଲ ନ କରାଯାଏ, ତେବେ ବିଏସ୍ଏନ୍ଏଲ୍କୁ ପରିଚାଳନା କରିବା ସମ୍ଭବପର ନୁହେଁ। ନମ୍ବର 18, ଅଭିନନ୍ଦନଙ୍କ ନିଶକୁ ରାଷ୍ଟ୍ରୀୟ ନିଶ ମାନ୍ୟତା ଦାବି କଲେ କଂଗ୍ରେସ ନେତା। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ନିଶ ଉପରେ ଚାଲିଥିବା ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇନାହିଁ। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ତାଙ୍କ ପ୍ରଶଂସା କରି ଅନେକ କଥା କହିଛନ୍ତି। ଅଭିନନ୍ଦନ ନିଶକୁ ରାଷ୍ଟ୍ରୀୟ ନିଶ ମାନ୍ୟତା ଦେବାକୁ କହିଛନ୍ତି। ଲୋକସଭାରେ ନିଜର ମତ ରଖି କଂଗ୍ରେସ ନେତା କହିଛନ୍ତି, ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଦେଶ ପାଇଁ ତାଙ୍କ ଜୀବନକୁ ବାଜି ଲଗାଇ ଦେଇଥିଲେ। ତାଙ୍କ ସାହସ ଓ ଧୈର୍ଯ୍ୟ ଉପରେ ସାରା ଦେଶ ଗର୍ବିତ। ଏବେ ତାଙ୍କୁ ତାଙ୍କ ବୀରତ୍ୱ ପାଇଁ ସମ୍ମାନିତ କରାଯିବା ଦରକାର। ଏହା ସହ ତାଙ୍କ ନିଶକୁ ଜାତୀୟ ନିଶ ମାନ୍ୟତା ଦିଆଯାଉ ବୋଲି କହିଛନ୍ତି। ନମ୍ବର 19, ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବୈଦେଶିକ ସଚିବରୁ ବୈଦେଶିକ ମନ୍ତ୍ରୀ ହୋଇଥିବା ସୁବ୍ରମଣ୍ୟମ ଜୟଶଙ୍କର ବିଜେପିରେ ସାମିଲ ହୋଇଛନ୍ତି। ଜୟଶଙ୍କରଙ୍କ ବିଜେପିରେ ସାମିଲ କେବଳ ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଥିଲା। ମୋଦି ସରକାର 2.0ରେ ତାଙ୍କୁ ବୈଦେଶିକ ମନ୍ତ୍ରାଳୟର ଦାୟିତ୍ୱକୁ ପୂର୍ବରୁ ହିଁ ମିଳିସାରିଛି। ଏହି ଦାୟିତ୍ୱ ମିଳିବା ପରେ ତାଙ୍କର ବିଜେପିରେ ସାମିଲ ହେବା ଏକ ପ୍ରକାର ନିର୍ଦ୍ଦିଷ୍ଟ ହୋଇଯାଇଥିଲା। ସୋମବାର ଦିନ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦ ଭବନରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 20, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ସୀମା ମଧ୍ୟକୁ ପ୍ରବେଶ ପାଇଁ ବହୁ ଉଦ୍ୟମ କରି ବିଫଳ ହୋଇଛି ପାକ୍ ବାୟୁସେନା, କହିଲେ ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୋଆ। ପୁଲୱାମା ଆତଙ୍କବାଦୀ ହମଲାରେ ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ବାଲାକୋଟଠାରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ତେବେ ଭାରତୀୟ ବାୟୁସେନାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧ ପରାୟଣ ପାକିସ୍ତାନର ବାୟୁସେନା ଭାରତୀୟ ବାୟୁସେନା ମଧ୍ୟକୁ ପ୍ରବେଶ କରି ଆକ୍ରମଣ ପାଇଁ ବହୁ ମିଶନ ଆରମ୍ଭ କରିଥିଲେ ମଧ୍ୟ ତାର ସବୁ ମିଶନ ବିଫଳ ହୋଇଥିଲା। ସୋମବାର ଗଣମାଧ୍ୟମ ପ୍ରତିନିଧିକୁ ଭାରତୀୟ ବାୟୁସେନାର ଏୟାର ଚିଫ୍ ମାର୍ଶଲ ବୀରେନ୍ଦ୍ର ସିଂହ ଧନୋଆ କହିଛନ୍ତି। ଏଥିସହ ଭାରତୀୟ ବାୟୁସେନାର ଏୟାର ଚିଫ୍ ମାର୍ଶଲ ବୀରେନ୍ଦ୍ର ସିଂହ ଧନୋଆ କହିଛନ୍ତି ଯେ ଭାରତୀୟ ବାୟୁସେନାରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ତାର ବାୟୁସୀମାକୁ ସିଲ୍ କରିଦେଇଥିବା କାରଣରୁ ଏହା ପାକିସ୍ତାନ ଅନ୍ୟ ପଡ଼ୋଶୀ ରାଷ୍ଟ୍ର ପାଇଁ ସମସ୍ୟା କାରଣ ପାଲଟିଛି। ନମ୍ବର 21, ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ରହୁଥିବା ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ଜଗନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରହୁଥିବା ପ୍ରଜା ବେଦିକା ବଙ୍ଗଳା ଭାଙ୍ଗିବାକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି। ଆଜିଠାରୁ ଘର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଯିବ। ତେବେ ନିକଟରେ ଚନ୍ଦ୍ରବାବୁ ନାଇଡୁ ପ୍ରଜା ବେଦିକାକୁ ପ୍ରତିପକ୍ଷ ନେତାଙ୍କ ସରକାରୀ ବାସଭବନ ଘୋଷଣା କରିବାକୁ ଜଗମୋହନ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟ କରୁଥିବା ଦର୍ଶାଇଥିଲେ। ଟିଡିପି ଏପରିକି ବିରୋଧୀ ଦଳ ମଧ୍ୟ ଅଭିଯୋଗ କରିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସଦ୍ଭାବନା ଜଗନମୋହନ ଦେଖାଇ ନାହାନ୍ତି। ନମ୍ବର 22, ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କରିଥିବା ପୂର୍ବତନ ପୁଲିସ ଅଧିକାରୀ ଭିଆର୍ ଲକ୍ଷ୍ମୀନାରାୟଣଙ୍କ ପରଲୋକ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କରି ସାରା ଦେଶରେ ଚହଳ ପକାଇଥିବା ତାମିଲନାଡୁର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଭିଆର୍ ଲକ୍ଷ୍ମୀନାରାୟଣ ଆଉ ନାହାନ୍ତି। ଗତକାଲି ତାଙ୍କର ଚେନ୍ନାଇ ଆନ୍ନା ନଗର ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ପୂର୍ବତନ ପୋଲିସ ଅଧିକାରୀ ଡିଜିପି ଲକ୍ଷ୍ମୀନାରାୟଣ କିଛି ଦିନ ହେବ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା ସୂଚନା ମିଳିଛି। ତାଙ୍କର ଜଣେ ପୁଅ ଓ ଦୁଇ ଜଣ ଝିଅ ଅଛନ୍ତି। ସୂଚନା ଥାଉ କି ପୂର୍ବତନ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଏକ ଦୁର୍ନୀତି ମାମଲାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନିର୍ଦ୍ଦେଶରେ 1967 ମସିହାରେ ଗିରଫ କରିଥିଲେ। ନମ୍ବର 23, ଗାନ୍ଧୀ ପରିବାର ବାହାରୁ କେହି କଂଗ୍ରେସ ସଭାପତି ହେବେ, କହିଲେ ମଣିଶଙ୍କର। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ତାଙ୍କର ଇସ୍ତଫା ଜିଦ୍ରେ ଅଟଳ ରହିଥିବାରୁ ଗାନ୍ଧୀ ପରିବାର ବାହାରୁ କୌଣସି ନେତା ଦଳ ସଭାପତି ହେବା ନିଶ୍ଚିତ ବୋଲି ବରିଷ୍ଠ ନେତା ମଣିଶଙ୍କର ଆୟର କହିଛନ୍ତି। ତେବେ ଗାନ୍ଧୀ ପରିବାର ସଂଗଠନ ଭିତରେ ସକ୍ରିୟ ନ ରହିଲେ ଦଳ ଦୁର୍ବଳ ହୋଇଯିବ ବୋଲି ଆୟର କହିଛନ୍ତି। ବିଜେପି ଗାନ୍ଧୀ ମୁକ୍ତ କଂଗ୍ରେସ ଚାହୁଁଛି ଏବଂ ଗାନ୍ଧୀ ପରିବାରରୁ କେହି କଂଗ୍ରେସ ସଭାପତି ନ ରହିଲେ ବିଜେପିର କଂଗ୍ରେସ ମୁକ୍ତ ଭାରତ ଅଭିଯାନ ବ୍ୟାପକ ହେବ ବୋଲି ଆୟର କହିଛନ୍ତି। ନମ୍ବର 24, ପୁଣି ସହ ପ୍ରତିଷ୍ଠାତାଙ୍କ ନିଶାଣରେ ଫେସବୁକ୍। ଫେସବୁକ୍ର ପ୍ରସ୍ତାବିତ ଡିଜିଟାଲ ମୁଦ୍ରା ଲିବ୍ରା ଉପରେ ଏହାର ସହ ପ୍ରତିଷ୍ଠାତା କ୍ରିସ୍ ହ୍ୟୁଗ୍ସ ଆପତ୍ତି ଉଠାଇଛନ୍ତି। ଏ ନୂଆ ଡିଜିଟାଲ ମୁଦ୍ରା ଭୟଙ୍କର ବୋଲି ସେ କହିଛନ୍ତି। ଫେସବୁକ୍ ସମାଲୋଚନା କରିବା ହ୍ୟୁଗ୍ସଙ୍କ ପାଇଁ ନୂଆ କଥା ନୁହେଁ। ଫେସବୁକ୍ ଖଣ୍ଡନ କରି ଭାଙ୍ଗିଦେବାକୁ ଗତ ମେ ମାସରେ ସେ ପ୍ରସ୍ତାବ ଦେଇଥିଲେ।
ଏବେ ସେହି ସଂସ୍ଥାର କ୍ରିପ୍ଟୋ ଚିନ୍ତା ପ୍ରକଟ କରିଛନ୍ତି। ହ୍ୟୁକ୍ସ କହିଛନ୍ତି ଯେ ଫେସବୁକ୍ ଏହି ମୁଦ୍ରା ସଫଳ ହେଲେ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପାଖରେ ଯେଉଁ କ୍ଷମତା ରହିଛି, ତାହା କର୍ପୋରେସନ ସଂସ୍ଥା ହାତକୁ ଚାଲିଯିବ। ବହୁ ଦେଶୀୟ କମ୍ପାନୀଙ୍କ ପାଖରେ ମୁଦ୍ରା ପରିଚାଳନା କ୍ଷମତା ରହିବ। ମୁଦ୍ରାନୀତି ବିଷୟରେ ଏବେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନିଷ୍ପତ୍ତି ନେଉଛନ୍ତି। ମାତ୍ର ଲିବ୍ରା ଯଦି ସଫଳ ହୋଇଯିବ, ତେବେ ସେହି କ୍ଷମତା ବଡ଼ କମ୍ପାନୀ ହାତକୁ ଚାଲିଯିବ ବୋଲି ସେ ଆଶଙ୍କା ପ୍ରକଟ କରିଛନ୍ତି। ଲିବ୍ରାକୁ ନେଇ ସାରା ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏବେଠାରୁ ସତର୍କ ହୋଇଯିବା ଦରକାର। ଲିବ୍ରାର ବ୍ୟାପକ ଯାଞ୍ଚ ପାଇଁ ସେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 25, କାଶ୍ମୀରରେ ଆତଙ୍କବାଦୀ ପଥର ଫିଙ୍ଗାଳିଙ୍କୁ ଜବତ କରିବାକୁ ଭାରତୀୟ ସେନା ହାତକୁ ଆସିବ ଏହି ନୂଆ ଅସ୍ତ୍ର। କାଶ୍ମୀରର ଆତଙ୍କବାଦୀ ଓ ପଥର ଫିଙ୍ଗାଳିକୁ ଜବତ କରିବାକୁ ଭାରତ ସରକାର ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ସଫଳ ହେଲେ ଆତଙ୍କବାଦୀ ବିରୋଧରେ ଅପରେସନ ଓ ପଥର ମାଡ଼ ସମସ୍ୟା ହ୍ରାସ ପାଇବ ବୋଲି ସରକାର ଚିନ୍ତା କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି ଯେ କାଶ୍ମୀରରେ ଅପରେସନ ଓ ପଥର ଫିଙ୍ଗାଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ସୁରକ୍ଷାକର୍ମୀଙ୍କୁ ସାଉଣ୍ଡ କ୍ୟାନନ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ମେସିନ୍ ବ୍ୟବହାର କଲେ ପ୍ରବଳ କାନ ଫଟା ଶବ୍ଦ ହେବ, ଫଳରେ ପାଖରେ କେହି ରହିପାରିବେ ନାହିଁ। ଏହି ସାଉଣ୍ଡ କାନନର ଟେକ୍ନିକାଲ ନାମ ହେଉଛି Long Range Active Device. Number 26, Sapa ସହ ଗଠବନ୍ଧନ ଭାଙ୍ଗିବାକୁ ଘୋଷଣା କଲେ ମାୟାବତୀ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ପରେ ସମାଜବାଦୀ ପାର୍ଟି ସହ ଗଠବନ୍ଧନ ଭାଙ୍ଗିବାକୁ ଘୋଷଣା କରିଛି। ବିଏସ୍ପି ସୁପ୍ରିମୋ ମାୟାବତୀ ଅଖିଳେଶ ସହ ଥିବା ସମ୍ପର୍କ ଭାଙ୍ଗିବା ନେଇ ଘୋଷଣା କରିଛନ୍ତି। ମାୟାବତୀ ସମାଜବାଦୀ ପାର୍ଟି ଉପରେ ଆକ୍ଷେପ କରି କହିଛନ୍ତି ଯେ ଲୋକସଭା ନିର୍ବାଚନ ପରେ ସପାର ବ୍ୟବହାର ଦେଖି ଏହା ଲାଗୁଛି ଯେ ବିଜେପିକୁ ଭବିଷ୍ୟତରେ ହରାଇ ପାରିବ ନାହିଁ। ଏହା ସହ ଆଗାମୀ ସବୁ ନିର୍ବାଚନରେ ବିଏସ୍ପି ଏକୁଟିଆ ଲଢ଼ିବ ବୋଲି ମାୟା କହିଛନ୍ତି। ବଡ଼ କଥା, ଉତ୍ତରପ୍ରଦେଶର ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ଏହି ଦୁଇ ଦଳ ମେଣ୍ଟ ମାତ୍ର 6 ମାସରେ ଭାଙ୍ଗି ଯାଇଛି। ନମ୍ବର 27, ଆଫଗାନିସ୍ତାନକୁ 65 ରନ୍ରେ ପରାସ୍ତ କଲା ବାଂଲାଦେଶ, ସକିବଙ୍କୁ 5 ୱିକେଟ୍। ବିଶ୍ୱକପ୍ର 31ତମ ମ୍ୟାଚ୍ରେ ସୋମବାର ବାଂଲାଦେଶ ଆଫଗାନିସ୍ତାନକୁ 62 ରନ୍ରେ ପରାସ୍ତ କରିଛି। ଦ୍ୱିତୀୟ ପାଳିରେ 263 ରନ୍ ଲକ୍ଷ୍ୟ ନେଇ ଆଫଗାନିସ୍ତାନ ପଡ଼ିଆକୁ ଓହ୍ଲାଇଥିଲା। ପ୍ରଥମରୁ ରକ୍ଷଣାତ୍ମକ ଭାବେ ଖେଳୁଥିବା ଆଫଗାନିସ୍ତାନ ପରେ କିନ୍ତୁ ସକିବଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲା। ସକିବ ଅଲ ହସନ 10 ଓଭରରେ 29 ରନ୍ ଖର୍ଚ୍ଚ କରି 5 ୱିକେଟ୍ ନେବା ସହ ଏକ ଓଭରର ମେଡେନ୍ ଦେଇଛନ୍ତି। ଅନ୍ୟପଟେ ବାଂଲାଦେଶ ଏହି ମ୍ୟାଚ୍ରେ ବିଜୟ ସହ ଶ୍ରୀଲଙ୍କାକୁ ଟପି ପଏଣ୍ଟ ତାଲିକାରେ ପାଞ୍ଚମ ସ୍ଥାନରେ ରହିଛି। ନମ୍ବର 28, ସେମି ଦୌଡ଼ରୁ ଦକ୍ଷିଣ ଆଫ୍ରିକା ବାଦ। ଦକ୍ଷିଣ ଆଫ୍ରିକା ଚଳିତ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ରବିବାର ଏକ ମହତ୍ୱପୂର୍ଣ୍ଣ ମୁକାବିଲାରେ ପାକିସ୍ତାନଠାରୁ 49 ରନ୍ରେ ହାରିବା ପରେ ଏହି ଦଳର ପ୍ରଥମ ବିଶ୍ୱକପ୍ ବିଜୟ ସମ୍ପୂର୍ଣ୍ଣ ମଉଳିଛି। ବିଶ୍ୱକପ୍ରୁ ଆନୁଷ୍ଠାନିକ ଭାବେ ବିଦାୟ ନେବା ଆଫଗାନିସ୍ତାନ ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦଳ ହୋଇଛି। ଅନ୍ୟପଟରେ ଭାରତ ବିପକ୍ଷ ଲଜ୍ଜାଜନକ ପରାଜୟ ଦୁଃଖକୁ ପାକିସ୍ତାନ ଏକତରଫା ବିଜୟରେ ଦୂର କରିଛି। ଷଷ୍ଠ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରି ନିଜ ସେମିଫାଇନାଲ ଆଶା ମଧ୍ୟ ଉଜ୍ଜୀବିତ ରଖିଛି। ନମ୍ବର 29, ପ୍ରବଳ ବର୍ଷା ପାଇଁ 1368 ମିଟର ଉଚ୍ଚରେ ଫସିଲା ପ୍ରଭାସ ଶ୍ରଦ୍ଧାଙ୍କ କେବୁଲ କାର୍। ସାଉଥ୍ ସୁପରଷ୍ଟାର ତଥା ବାହୁବଳୀ ପ୍ରଭାସ ଅଭିନୀତ ଫିଲ୍ମ ସାହୋ ଚଳଚ୍ଚିତ୍ର ଚଳିତ ବର୍ଷ ରିଲିଜ୍ ହେବାକୁ ଥିବା ବେଳେ ଏହା କିଛି ଦୃଶ୍ୟର ସୁଟିଂ ଏବେ ବି ଚାଲିଛି। ଏହି ଫିଲ୍ମ ଜରିଆରେ ପ୍ରଥମ ଥର ପାଇଁ ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି ବଲିଉଡର ଅଭିନେତ୍ରୀ ଶ୍ରଦ୍ଧା କପୁର। ତେବେ ଫିଲ୍ମର ଶେଷ ସୁଟିଂ ଅଷ୍ଟ୍ରିଆରେ ଚାଲୁଥିବା ବେଳେ ଫିଲ୍ମର ଟିମ୍କୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ଜାଣିବାକୁ ମିଳିଛି। ନମ୍ବର 30, 6 ବର୍ଷୀୟ ରୂପସା ହେଲେ ସୁପର ଡ୍ୟାନ୍ସର ଚାପ୍ଟର 3ର ବିଜେତା। ସୋନି ଟିଭିରେ ପ୍ରସାରିତ ଚର୍ଚ୍ଚିତ dancing reality show Super Dance Chapter 3ର ଗତ ରବିବାର ଦିନ ଫାଇନାଲ ମୁକାବିଲା ହୋଇଥିଲା। ଏଥିରେ 6 ବର୍ଷୀୟ ରୂପସା ସମସ୍ତଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ହଁ, ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।